ମୁଁ ହଲ୍କୁ ଯାଉଛି, ଆପଣ ଫ୍ରେଶ୍ ହେଇକି ଆସନ୍ତୁ, ମୁଁ ଖାଇବା ବାଢ଼ୁଛି।
ଶୁଣ, ତମେ ଆଗ କୁହ, ତମେ ମୋତେ କ୍ଷମା କଲ କି ନାହିଁ? ଯଦି ତମେ ମୋତେ କ୍ଷମା କରିବନି, ତାହେଲେ ମୁଁ କହୁଛି ମୁଁ କିଛି ବି କରିପାରିବିନି। ସେମିତି ମୁଁ ନିଜେ ବୁଝିପାରୁନି ମୋ ମୁଣ୍ଡ ଭିତରେ କ'ଣ ଚାଲିଛି। ମୋ ମୁଣ୍ଡ ପୁରା ଗୋଳମାଳ ହେଇଯାଉଛି। ଆଉ ତାପରେ ଜଣେ ଯଦି ସେଇ ସିଚୁଏସନରେ ବାରମ୍ବାର ଗୋଟିଏ ପ୍ରଶ୍ନ ପଚାରି ଚାଲିବ, ତାହେଲେ ମୁଁ କ'ଣ ଚୁପ୍ ରହିବି? ହଁ, କିଛି ବି କହିବିନି? ଆଶ୍ଚର୍ଯ୍ୟ କଥା।
ଅଭି, ଆପଣ କ'ଣ କହୁଛନ୍ତି? ମୁଁ
ଅଭି, ତୁ କହିବାର ସବୁ ସୀମା ଟପି ଯାଉଛୁ। ତୁ ମାନୁ କେମିତି କନ୍ଦେଇ ପାରିବୁନି? ସେ ତା ଜୀବନରେ କେତେ ଝଡ଼ଝଞ୍ଜା ସହିଛି, ସେ ସବୁ କଥା ତୁ ଜାଣିଛୁ। ତାପରେ ବି ତୁ ତାକୁ କେମିତି କନ୍ଦେଇ ପାରୁଛୁ? ସେ ତୋର କେୟାର ନେବାକୁ ଚାହୁଁଛି ଆଉ ତୁ ଏତିକି ବୁଝିପାରୁନୁ?
ଏକ୍ସକ୍ୟୁଜ୍ ମି, ମୁଁ ଚାହୁଁନି ମୋର କିଏ କେୟାର ନିଅନ୍ତୁ। ମୋ ରାଗରେ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି, ସୋ ମୁଁ ଯାଉଛି।
ଆପଣ କ'ଣ ପାଇଁ ଏତେ ରାଗୁଛନ୍ତି ଅଭି? କାହା ଉପରେ ରାଗୁଛନ୍ତି? ଆମେ ସମସ୍ତେ କ'ଣ ଆପଣଙ୍କ ରାଗର କାରଣ?
ହଁ, ତମେ ମାନେ ସମସ୍ତେ।
ମାରେ, କାନ୍ଦ ବନ୍ଦ କର। ଏ ମାନି, କାନ୍ଦ ବନ୍ଦ କର। ମୁଁ ବୁଝିପାରୁଛି ତମ ମନର ଅବସ୍ଥା ଏବେ କ'ଣ ହେଉଥିବ। ତମେ ବ୍ୟସ୍ତ ହୁଅନି। ଆମେ ଅଭିକୁ ଜଲ୍ଦି ଜଣେ ଭଲ ସାଇକାଟ୍ରିଷ୍ଟଙ୍କ ପାଖକୁ ନେଇକି ଯିବା। ମତେ ଲାଗୁଛି ତା ସହିତ କିଛି ସିରିୟସ୍ ଇସ୍ୟୁ ଅଛି, ସିରିୟସ୍ ପ୍ରୋବ୍ଲେମ୍ ହେଉଛି ତା ଭିତରେ କିଛି।
କାହିଁକି କେଜାଣି ମୁଁ ମୋ ନିଜ ଉପରେ କଣ୍ଟ୍ରୋଲ ରଖିପାରୁନି। ମୁଁ ଛୋଟ ଛୋଟ କଥାରେ ରାଗିଯାଉଛି କ'ଣ ପାଇଁ ମୁଁ କିଛି ବୁଝିପାରୁନି। ମୋ ଭିତରେ କ'ଣ ଘଟିଯାଉଛି? ମୋ ମନ ଚାହୁଁନି ଯେ ମୁଁ ଏ ପରିବାରକୁ ଧୋକା ଦେବି, ଏମାନଙ୍କର କିଛି ବି କ୍ଷତି କରିବି, କିନ୍ତୁ ସିଦ୍ଧାର୍ଥ ପାଇଁ ମୁଁ ଏସବୁ କରିବା ପାଇଁ ବାଧ୍ୟ ହେଉଛି। ମୋ ଭଉଣୀର ଟ୍ରିଟମେଣ୍ଟ, ମୋ ପିଟୁର ଉଜ୍ଜଳ ଭବିଷ୍ୟତ ପାଇଁ ଇଚ୍ଛା ନଥାଇ ବି ମୋତେ ଏସବୁ କରିବା ପାଇଁ ପଡ଼ୁଛି। ଏ ରାଗ ମୋର ସେମାନଙ୍କ ଉପରେ ନୁହଁ, ମୋ ନିଜ ଉପରେ ରାଗୁଛି। ଆଉ ସେ ରାଗ ମୋ ବାହାରକୁ ଆସିଯାଇଛି।
ଶୁଣୁ, ମୁଁ ଯାଇକି ବେଡ଼୍ ସଜାଡ଼ି ଦେଉଛି, ତୁ ଆସି ଶୋଇପଡ଼ିବୁ।
ମାନି, ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ବୁଝିପାରୁନି ମୋର କ'ଣ ହେଉଛି, ହଠାତ୍ କ'ଣ ପାଇଁ କେଜାଣି ରାଗିଯାଉଛି। ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅ।
ଆପଣ ଖାଇବା ପାଇଁ ଡାଇନିଂକୁ ଯିବେ ନା ଆପଣଙ୍କ ଖାଇବା ମୁଁ ଏଠିକି ନେଇ ଆସିବି?
ତମ ଇଚ୍ଛା, କିନ୍ତୁ ଆଗ ମୋତେ କୁହ ଯେ ତମେ ମୋତେ କ୍ଷମା କଲ କି ନାହିଁ।
ଅଭି, ଆପଣ କ'ଣ ପାଇଁ ଏସବୁ କହୁଛନ୍ତି? ଆପଣ କ'ଣ କେବେ ଭାବି ପାରୁଛନ୍ତି ଯେ ମୁଁ ଆପଣଙ୍କର କେବେ ହେଲେ କ୍ଷତି ଚାହିଁବି? ଅଭି, ମୁଁ ଜାଣିଛି ଆପଣଙ୍କ ପାଖରେ ଯଥେଷ୍ଟ ବୁଝିବା ଶକ୍ତି ଅଛି, କିନ୍ତୁ ମୁଁ ଆପଣଙ୍କୁ ବାରମ୍ବାର ପ୍ରଶ୍ନ ପଚାରି ବ୍ୟସ୍ତ କ'ଣ ପାଇଁ କରୁଛି ଆପଣ ଜାଣନ୍ତି? ମୁଁ ଖାଲି ଗୋଟେ କଥା ବୁଝିପାରୁନି ଯେ ଆପଣ ହଠାତ୍ ଏମିତି ଅବୁଝା ଆଉ ଅଝଟ କ'ଣ ପାଇଁ ହେଇଯାଇଛନ୍ତି? ଆପଣଙ୍କ ଭିତରେ ଏସବୁ ଚେଞ୍ଜେସ୍ର କାରଣ କ'ଣ? ଯେଉଁ ସିଦ୍ଧାର୍ଥକୁ ଆପଣ ଲାଇକ୍ କରୁନଥିଲେ, ଆପଣ ସେଇ ସିଦ୍ଧାର୍ଥକୁ ଆଜି ଆପଣଙ୍କର ଜଣେ ଭଲ ଫ୍ରେଣ୍ଡ ବୋଲି ଭାବୁଛନ୍ତି। ମୁଁ କହୁନି ସିଦ୍ଧାର୍ଥ ଜଣେ ଖରାପ ମଣିଷ, କିନ୍ତୁ ଆପଣଙ୍କ ଭିତରେ ହଠାତ୍ ଏ ପରିବର୍ତ୍ତନ ସବୁ ଦେଖିକି ମୁଁ ସତରେ ଏସବୁ କିଛି ବି ବୁଝିପାରୁନି। ଆଚ୍ଛା, ସେସବୁ କଥା ଆପଣ ଛାଡ଼ନ୍ତୁ। ସେସବୁ ବିଷୟରେ ଯେତେ କମ୍ ଭାବିବେ ଆପଣଙ୍କ ପାଇଁ ସେତେ ଭଲ ହେବ। ମୁଁ ଭାବୁଛି ଆପଣ ଡକ୍ଟର କନସଲ୍ଟ କରିନେବାଟା ଠିକ୍ ହେବ।
ଠିକ୍ ଅଛି, ତମେ ଯଦି କହୁଛ ତାହେଲେ ମୁଁ ଡକ୍ଟରଙ୍କୁ କନସଲ୍ଟ କରାଇ ନେବି। ମେ ବି ସେମିତି କଲେ ସବୁକିଛି ଠିକ୍ ହେଇଯାଇପାରେ।
କିନ୍ତୁ ମାନି, ମୁଁ ତୁମକୁ କହିଦେଉଛି, ମୋର ଏମିତି ହଠାତ୍ କ'ଣ ପାଇଁ ହେଉଛି ମୁଁ ଡକ୍ଟରଙ୍କୁ କିଛି ବି କହିପାରିବିନି।
ହିରୋ, ତମର କ'ଣ ହେଇଛି? ସବୁ ସତ କହିଦିଅ। ତମେ ଯେମିତି ମୋ ସାଙ୍ଗରେ ଆଗ ପରି ଖେଳୁଥିଲ ସେମିତି ଆଉ ଖେଳୁନ। ତମେ ଯେମିତି ଆଗ ପରି ମୋ ସାଙ୍ଗରେ ମାମାଙ୍କ ସାଙ୍ଗରେ କଥା ହଉଥିଲ ସେମିତି ଆଉ କଥା ହଉନ। କୁହ ନା ହିରୋ, ତମର କ'ଣ ହେଇଛି? ଆମେ ସମସ୍ତେ ତମକୁ ଭଲ ପାଉ।
ଗୋଲୁ, ମୁଁ ବି ତୁମକୁ ବହୁତ ଭଲ ପାଏ, କିନ୍ତୁ ମୁଁ ବୁଝିପାରୁନି, ମେ ବି ମୋ ସହିତ କିଛି ଗୋଟେ ହେଇଯାଇଛି। ତମ ମାମା କହୁଛନ୍ତି କି ମୁଁ ଡକ୍ଟରଙ୍କ ପାଖକୁ ଯିବାଟା ଉଚିତ, ହୁଏତ ଡକ୍ଟରଙ୍କ ପାଖକୁ ଗଲେ ସବୁକିଛି ଠିକ୍ ହେଇଯାଇପାରେ, ତେଣୁ ମୁଁ ଯିବି।
ଅଭି, ମୁଁ ହଲ୍କୁ ଯାଉଛି, ଆପଣ ଫ୍ରେଶ୍ ହେଇକି ଆସନ୍ତୁ, ମୁଁ ଖାଇବା ବାଢ଼ୁଛି।
ଶୁଣ, ତମେ ଆଗ କୁହ, ତମେ ମୋତେ କ୍ଷମା କଲ କି ନାହିଁ? ଯଦି ତମେ ମୋତେ କ୍ଷମା କରିବନି ତାହେଲେ ମୁଁ କହୁଛି ମୁଁ କିଛି ବି କରିପାରିବିନି।
ଆପଣଙ୍କ ଭିତରେ ଥିବା ଜଣେ ଭଲ ମଣିଷ ଧୀରେ ଧୀରେ ମରିଯାଉଛି ଅଭି। ମୁଁ ଏବେ ବି କହୁଛି, ଆପଣ ମୋତେ କୁହନ୍ତୁ, ଆପଣ ବାରମ୍ବାର କ'ଣ ଭାବି ଚାଲିଛନ୍ତି? ଆପଣଙ୍କ ମନ ଭିତରେ ଏମିତି କ'ଣ କଥା ଅଛି ଯେ ଯାହା ଆପଣ କହିପାରୁନାହାନ୍ତି? ପ୍ଲିଜ୍ ଆପଣ ମୋତେ କୁହନ୍ତୁ, ତାପରେ ଆପଣ ଦେଖିବେ ସବୁ କିଛି ଠିକ୍ ହେଇଯିବ। ଆପଣ ମୋତେ ବିଶ୍ୱାସ କରନ୍ତୁ।
ସତରେ ମାନେ କେତେ ଭଲ, ଏମିତି ସହାନୁଭୂତି, ଏମିତି ଭଲ ପାଇବା ମୋତେ ଆଗରୁ କେବେ ବି ମିଳିନି। ଏ ଘରେ ସମସ୍ତେ ବହୁତ ଭଲ, ଆଉ ଏ କଥା ମୋତେ ବେଶୀ କଷ୍ଟ ଦେଉଛି ଯେ ମୁଁ ଏମାନଙ୍କୁ ଧୋକା ଦେବା ପାଇଁ ଯାଉଛି। ମାନି, ମୁଁ ତମ ଅଭି ନୁହଁ, ତମ ଅଭି କେଉଁଠି ଗୋଟେ ଅଛନ୍ତି, କି ଅବସ୍ଥାରେ ଅଛନ୍ତି ତମେ କିଛି ବି ଜାଣିନ।
କ'ଣ ହେଲା ଅଭି, ଆପଣ କ'ଣ ଭାବୁଛନ୍ତି?
ନା, କିଛି ନାହିଁ।
ଠିକ୍ ଅଛି, ତାହେଲେ ମୁଁ ତଳକୁ ଯାଉଛି, ଆପଣ ଫ୍ରେଶ୍ ହେଇକି ଆସନ୍ତୁ।
ହିରୋ, ତମେ ମୋତେ କଥା ଦିଅ, ତମେ ଆଉ କେବେ ବି ମୋ ଉପରେ ରାଗିବନି। ପ୍ରମିସ୍?
ନା, ମୁଁ କେବେ ବି ତମ ଉପରେ ରାଗିବିନି, I promise.